ଆଜି ନା ଏ ବ୍ଲାଷ୍ଟ ହଉ ବଞ୍ଚିଗଲୁ ସବୁ। ଆଜି ନା ସକାଳୁ ମୁଁ ବାହାରି ପଡ଼ିଲି ଆମ କମ୍ପାନୀକୁ। ସକାଳୁ ମୁଁ ଏବେ ବହୁତ ଜଲ୍ଦିରେ ଚାଲୁ ଚାଲୁ ଏବେ ଆମ କମ୍ପାନୀ ପାଖରେ ପହଞ୍ଚିଲି। ଦେନ୍ ମୁଁ ଆଜି ଆମ ଘରେ ପାଖରେ ଭିଡ଼ିଓ ହିଁ ବନେଇ ନଥିଲି। ଦେନ୍ ମୁଁ କମ୍ପାନୀ ଆସି ଦେଖିଲାକୁ ଇଏ ହିଁ ବ୍ଲାଷ୍ଟ ହେଇଯାଇଥିଲା, କାରଣ ଏ କପରଟି ହିଁ ଛିଡ଼ି ଯାଇଥିଲା ରାତିରେ ବିଜୁଳି ଯୋଗୁଁ। କେତେବେଳେ ବର୍ଷା ହେଲା କେଜାଣେ। ଦେନ୍ ମୋତେ ବି ଖୁବ୍ ମିଳୁନି ଠିକ୍ର ସେ ଜିନିଷଟି, କାରଣ କାମ ବି ଚାଲିବା ଟାଇମ୍ ହେଇଗଲାଣି। ଦେନ୍ ସେ ପାର୍ଟ ପତ୍ର ସବୁ ଠିକ୍ସେ ମିଳୁନାହିଁ, କାରଣ ମୋତେ ସେ ୱାୟାରଟା ଦରକାର। ବହୁତ କଷ୍ଟରେ ହିଁ ମିଳିଲା। ଆଉ ଦେନ୍ ମୋତେ ଫାଇନାଲି ସେ ୱାୟାର ମିଳିଗଲା। ଏବେ ଯାଇକି ତାଙ୍କୁ ଦେଇ ସାରିଲା ପରେ ମୁଁ ଏବେ ଆସି ରେଡ଼ି ହେଇଗଲି ଡ୍ୟୁଟି କରିବା ଟାଇମ୍ରୁ। ବାସ୍, ଏବେ ପିଲା ହିଁ ରେଡ଼ି ହେଇଗଲୁ, କାରଣ ଲାଇନ୍ ଆମର ଠିକ୍ ହେଇଗଲା। କିଛି ସମୟ ପାଇଁ ଆମକୁ ରେଷ୍ଟ ମିଳିଲା, କାରଣ ଆମର ସେ ଲାଇନ୍ଟା ଭାଗିବା ରେଷ୍ଟ। ତାପରେ ଆମର ଡ୍ୟୁଟି ଚାଲିଲା। ଡ୍ୟୁଟି କରି କରି ଆମକୁ କେତେବେଳୁ କେଜାଣି ସନ୍ଧ୍ୟା ହେଇଗଲା, ଜଣା ହିଁ ପଡ଼ିଲାନି, କାରଣ ଏବେ ଆମ ଛୁଟି ଟାଇମ୍। ତ ଆଉ ମୋର ଏମିତି ମିନି ବ୍ଲଗ୍ ଦେଖିବା ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।